ଏପ୍ରିଲରେ ହେବ ବୋର୍ଡ଼ ପରୀକ୍ଷା। ଏପ୍ରିଲ 18ରେ ଯିବ ପ୍ରଶ୍ନପତ୍ର, ପ୍ରଶ୍ନପତ୍ର ଯିବ ହବ୍କୁ। ତ ଚାଲନ୍ତୁ ପିଲାମାନେ, ସମସ୍ତେ ଦେଖିବା ରହିଛି କ'ଣ ପରୀକ୍ଷା ରିଲେଟେଡ଼୍ ଅପଡ଼େଟ୍। ଓକେ, ତ ଚାଲନ୍ତୁ। ଏପ୍ରିଲ 28ରୁ ଯୁକ୍ତ 2 ଥିଓରି ପରୀକ୍ଷା, ହାତରେ ଆଉ କମ୍ ସମୟ ରହିଛି। ତେଣୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ପ୍ରତିବର୍ଷ ପରି ଏଥର ମଧ୍ୟ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ହେବ। ହବ୍ଗୁଡ଼ିକୁ ପ୍ରଶ୍ନପତ୍ର ପ୍ୟାକେଟ୍ ପଠାଯିବ। ଏପ୍ରିଲ ଚତୁର୍ଥ ସପ୍ତାହରେ ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ଯିବ। ଏପ୍ରିଲ ଚତୁର୍ଥ ସପ୍ତାହରେ ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ଯିବ। କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ପଠାଯିବା ସହ ସେଗୁଡ଼ିକ ଯେପରି ହବ୍ରେ ସୁରକ୍ଷିତ ରହି ସେ ଦିଗରେ ପଦକ୍ଷେପ ନେବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପରିସ୍ଥିତିରେ ବି ପରିଷଦ କିମ୍ବା ଇଏମ୍ଏସ୍ରେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲିବ ନାହିଁ। ପରିଷଦ ସୂଚନା ଅନୁଯାୟୀ ଏ ବର୍ଷ ରାଜ୍ୟର 201ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜ ଓ ଗୋଟିଏ ସବ୍ ଟ୍ରେଜେରୀକୁ ହବ୍ ଭାବେ ଚିହ୍ନଟ କରାଯାଇଛି। 1133ଟି ପରୀକ୍ଷା କେନ୍ଦ୍ରରେ 3,20,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତେଣୁ ଉକ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକୁ 202ଟି ହବ୍ ସହ ସଂଯୋଗ କରାଯାଇଛି। ଯେଉଁ ଯୁକ୍ତ 2 କଲେଜରେ ପରୀକ୍ଷା କେନ୍ଦ୍ର ହୋଇଛି, ସେଠାକାର ଅଧ୍ୟକ୍ଷ ହବ୍ର ସୁପରଭାଇଜର ଭାବେ ନିଯୁକ୍ତି ହେବେ। ଯେଉଁଠାରେ କଲେଜ ଅଧ୍ୟକ୍ଷ ସୁପରଭାଇଜର ରହିବାକୁ ଆଗ୍ରହ ପ୍ରକାଶ କରିବେ ନାହିଁ, ସେଭଳି ସ୍ଥିତିରେ ସମ୍ପୂର୍ଣ୍ଣ କଲେଜର ଜଣେ ଅଭିଜ୍ଞ ବରିଷ୍ଠ ଶିକ୍ଷକଙ୍କୁ ଏହି ଦାୟିତ୍ୱ ରଖାଯାଇପାରିବ। ସୁପରଭାଇଜରଙ୍କ ବ୍ୟତୀତ ଆଉ 4 ଜଣ ଯଥା deputy hub supervisor, hub assistant, bearer, night watchman hub ଦାୟିତ୍ୱ ରହିବେ। ତେବେ ହବ୍ ଖୋଲିବା ଓ ବନ୍ଦ କରିବା ଦାୟିତ୍ୱରେ କେବଳ ସୁପରଭାଇଜର ଓ ଡେପୁଟି ସୁପରଭାଇଜରଙ୍କର ଉପରେ ନ୍ୟସ୍ତ ରହିବ। ଠିକ୍ ଅଛି, ତ ଏହା ରହିଥିଲା କିଛି ଅପଡ଼େଟ୍। ତ ବାସ୍ ସେତିକି ରହିଲା ପିଲାମାନେ ଖବର। Thank you.